ଢେଙ୍କାନାଳ ଜିଲ୍ଲା ଭୁବନରେ ପାଳିତ ହୋଇଆସୁଥିବା ପାରମ୍ପରିକ ଐତିହାସିକ ବଦଳ ଯାତ୍ରା ଚଳିତ ବର୍ଷ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ମହାମାରୀ କରୋନା ପାଇଁ ଚଳିତ ବର୍ଷ କେବଳ ବିଧି ପରମ୍ପରା ରକ୍ଷା ପାଇଁ ଦୁଇଟି ବଳଦକୁ କଟକଣା ସହିତ ବଦଳ ଯାତ୍ରାକୁ ଶାନ୍ତି କମିଟିର ପ୍ରସ୍ତାବକୁ ପ୍ରଶାସନ ଗ୍ରହଣ କରିଛି। ଭୁବନର ବଡ଼ ପର୍ବ ଦଶହରା ବଳଦ ଯାତ୍ରାକୁ ପ୍ରତ୍ୟେକ ବର୍ଷ 2 ମାସ ପୂର୍ବରୁ ସମସ୍ତ ପ୍ରକାର ନୀତି ନିୟମ ସହିତ ଶୁଭ ଖୁଣ୍ଟି ସ୍ଥାପନ କରାଯାଇ ସେହି ଦିନଠାରୁ ବଳଦକୁ ଗ୍ରାମରେ ଚଲାଇବା ଅଭ୍ୟାସ କରାଯାଇଥାଏ। କିନ୍ତୁ 2 ବର୍ଷ ହେବ କରୋନା ପାଇଁ ସେସବୁ ଆଉ ଦେଖିବାକୁ ମିଳୁନି। ସାହି ସାହିରେ ଆଉ ଦେଖିବାକୁ ମିଳୁନି ଶୁଭ ଖୁଣ୍ଟି। ପାଖାପାଖି 30 ଗୋଟି ବଳଦ ଯାତ୍ରାରେ ସାମିଲ ହେଉଥିବା ବେଳେ ଚଳିତ ବର୍ଷ କେବଳ ପରମ୍ପରା ରକ୍ଷା ପାଇଁ ଦୁଇଟି ବଳଦକୁ କଟକଣା ସହିତ ବଳଦ ଯାତ୍ରା କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ପ୍ରତ୍ୟେକ ବର୍ଷ ବିଜୟା ଦଶମୀ ଏବଂ ଏକାଦଶୀରେ ଭୁବନରେ 2 ଦିନ ଧରି ବଳଦ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କେବଳ ବିଜୟା ଦଶମୀ ଦିନରେ କରୋନା କଟକଣାର ସମସ୍ତ ନିୟମ ପାଳନ କରିବା ସହିତ କେବଳ ଥୋରିଆ ସମାଜର ବଣିଆ ସମାଜ ପକ୍ଷରୁ ପରମ୍ପରାକୁ ରକ୍ଷା କରି ନିରାଡମ୍ବରରେ ବଳଦକୁ ବନ୍ଦାପନା କରି ପ୍ରଥମେ ମଦନ ମୋହନ, ପରେ ଜଗନ୍ନାଥ ମନ୍ଦିରକୁ ଯାଇ ସେଠାରେ ପୂଜା କରିବା ପରେ ଅନୁକୂଳ ଯାତ୍ରା ଆରମ୍ଭ ହୋଇ ବଡ଼ହାଟ ଯାତ୍ରା ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଏକାଦଶୀ ଦିନ ହେଉଥିବା ମାଙ୍କର ବିସର୍ଜନ ଏକ ଅସ୍ଥାୟୀ ପୋଖରୀରେ କରାଯିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ସେହିପରି ରାବଣ ପୋଡ଼ି ଉତ୍ସବକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।